ଦେଖନ୍ତୁ, ଆମେ ଏବେ ବାହାରି ସାରିଛୁ ଅଷ୍ଟଶମ୍ଭୁ ଦର୍ଶନ ପାଇଁ। ଆପଣମାନଙ୍କୁ ଯାଇକି ସେଠି ପହଞ୍ଚିଲା ପରେ ଅଷ୍ଟଶମ୍ଭୁଙ୍କ ଦର୍ଶନ ଆପଣମାନଙ୍କୁ ଦେଖେଇବୁ, 8ଟି ମନ୍ଦିର। ହେଉଛି ପ୍ରଥମରେ ହେଉଛି ଆମ ଗାଁ ବାବା ଧବଳେଶ୍ୱରଙ୍କ ମନ୍ଦିର। ତାପରେ ଆମେ ଦ୍ୱିତୀୟ ମନ୍ଦିରକୁ ଗଲେ ଆପଣମାନଙ୍କୁ ଦେଖେଇବୁ। ହେଉଛି ଆମେ ଆସି ପୁଣି ପହଞ୍ଚିଗଲୁ ଖେମେଶ୍ୱର ମହାଦେବ ମନ୍ଦିରରେ। ଆପଣମାନଙ୍କୁ ସେଠି ପୁଣି ମନ୍ଦିର ପାଖରେ ଯାଇକି ଦେଖେଇବୁ ପୁଣି। ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଦେଖିବା ମନ୍ଦିର ପାଖକୁ ଆସିବୁ। ସେଠି ପୁଣି ଖେମେଶ୍ୱର ମହାଦେବ, ଆମର ଖେମେଶ୍ୱର ବାବାଙ୍କୁ ପୁଣି ଦର୍ଶନ କରିବା। ଚାଲନ୍ତୁ। ତ ପ୍ରବଳ ଭିଡ଼, ଦେଖନ୍ତୁ କେମିତି ଦୋକାନ ପତ୍ର ସବୁ ବସିଛି, କେତେ ଭିଡ଼ ଏଠି, ଲମ୍ବା ଲାଇନ୍। ଏଥର ସବୁ ମନ୍ଦିରରେ ଟିକେ ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ତଥାପି ଏଠି ଲୋକ ଅଛନ୍ତି, କିନ୍ତୁ ତଥାପି କମ୍ ଲୋକ ଅଛନ୍ତି। ଏ ବର୍ଷ ଟିକେ କମ୍ ଅଛନ୍ତି, ଆହୁରି ଲମ୍ବା ଲାଇନ୍ ଥାଏ, ତଥାପି ବହୁତ ଲୋକ ଅଛନ୍ତି। ଦେଖନ୍ତୁ ଏଠି ମନ୍ଦିର ଭିତରେ କେମିତି ଲମ୍ବା ଲାଇନ୍ ଲାଗିଛି। ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି, ଲାଇନ୍ରେ ଛିଡ଼ା ହେଲେ ଏଠି 3 ଘଣ୍ଟା ଆହୁରି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ସେଥିପାଇଁ ଆମେ ଏଇଠି ବାହିରୁ ଦର୍ଶନ କଲୁ। ଜଷ୍ଟ ଫାଙ୍କରେ ଟିକେ ଦେଖା ହେଉଛି ବାବାଙ୍କ ଦର୍ଶନ ପାଇଗଲୁ, ସେଇଠୁ ଆମେ ଦର୍ଶନ କଲୁ। ଦର୍ଶନ କରିକି ଆମେ ଆସିକି ଏଠି ପୁଣି ଦେଖନ୍ତୁ ବାବାଙ୍କର ପୁଣି ଲିଙ୍ଗ ବାହିରେ ରହିଛନ୍ତି ବୃଷଭ, ସେଠି ଆମେ ପାଣି ଢାଳୁଛୁ। ଏଠି ସମସ୍ତେ ହଜାର ହଜାର ଲୋକ ଯେତିକି ବି ଆସନ୍ତି ସମସ୍ତେ ପାଣି ଢାଳନ୍ତି। ଏଠି ଗୋଟେ ପ୍ରଥା ରହିଛି ଖେମେଶ୍ୱର ମନ୍ଦିର, ସମସ୍ତେ ପାଣି ଢାଳନ୍ତି। ଆମେ ବି ଦର୍ଶନ ପାଇଁ ଗଲେ ସବୁବେଳେ ପାଣି ଢାଳୁ। ଉପବାସ କରନ୍ତି ଯେଉଁମାନେ, ସମସ୍ତେ ଯାଇକି ସେଠି ପାଣି ଢାଳନ୍ତି।
मन वामन को रंग ले, शिव मस्तक की रेखा।
ହେ ଶମ୍ଭୁ, ମୋ ପରି ଅତୀବ ଅରକ୍ଷିତ ଅକିଞ୍ଚନକୁ ପୁନର୍ଜନ୍ମ ଦୁଃଖରୁ।
ଏଠି କାକା ହେରିକା ଯାଇଥିବେ ବୋଧେ।
ଯିଏ ସୃଷ୍ଟି ସ୍ଥିତି।
ଏଇ ଦେଖ, ଏ ରାସ୍ତାଟା କେତେ ଉଷାରିଆ ହେଇଯାଇଛି।
ଫାଇନାଲି ଆମର ଅଷ୍ଟଶମ୍ଭୁ ଦର୍ଶନ ହେଇଗଲା, ଆପଣମାନେ ବି ଦର୍ଶନ କଲେ।
ବନେଇଛୁ ନା?
ଚାଲନ୍ତୁ ଏବେ ଘରକୁ ଯିବା। ଘରେ ଯାଇକି ପୁଣି ସନ୍ଧ୍ୟା ଆଳତି ହେରିକା ହେବ ଘରେ। ପୁଣି ଆପଣମାନଙ୍କୁ ସନ୍ଧ୍ୟାବେଳେ କ'ଣ ଆମର ଭଜନ ପ୍ରୋଗ୍ରାମ ହେବ ଆପଣମାନଙ୍କୁ ଦେଖେଇବୁ।
ମୋ ଫଟୋଟା କେରମ ଆସିବ? ମୁଁ ମିରରରେ ମୋ ଫଟୋଟା ଦେଖିବିନି।